ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ କଠିନ ପରିସ୍ଥିତିରେ ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ, ଯାହା ପାଇଁ ଭାରତ ଜିମ୍ବାୱେ ଆଗରେ 186 ରନ୍ର ଲକ୍ଷ୍ୟ ରଖିବା ସହ ମ୍ୟାଚ୍କୁ ସହଜରେ ଜିତି ଯାଇଥିଲା। ସୂର୍ଯ୍ୟକୁମାର 25 ବଲରୁ 61 ରନ୍ କରିଥିଲେ। ଏହା ସହ ସୂର୍ଯ୍ୟକୁମାର ଚଳିତ ବର୍ଷ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 1000ରୁ ଅଧିକ ରନ୍ କରିଥିବା ସହ ପ୍ରଥମ ଖେଳାଳି ହୋଇପାରିଛନ୍ତି। ଚଳିତ ବିଶ୍ୱକପରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହେଉଛି, ଯାହା ପାଇଁ ବିପକ୍ଷ ଦଳର ବୋଲରମାନଙ୍କ ଭିତରେ ଆତଙ୍କ ଦେଖାଦେଇଛି। ତେବେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ 13.3 ଓଭରରେ 101 ରନ୍ରେ ଚାରିଟି ୱିକେଟ୍ ହରାଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ଦଳକୁ ସମ୍ଭାଳିଥିଲେ। ସେ ମାତ୍ର 25ଟି ବଲରୁ ଛଅଟି ଚୌକା ଓ ଚାରିଟି ଛକା ସହ 61 ରନ୍ କରିଥିଲେ। ସୂର୍ଯ୍ୟକୁମାର ଚଳିତ ବିଶ୍ୱକପରେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଜିମ୍ବାୱେ ବିପକ୍ଷରେ ବିଜୟ ପରେ ଭାରତ ଇଂଲଣ୍ଡ ସହ ସେମିଫାଇନାଲ ଖେଳିବ। ତେବେ ଏହି ମ୍ୟାଚ୍ ପାଇଁ ପୁଣି ଥରେ ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲିଙ୍କ ଆକର୍ଷଣୀୟ ଇନିଂସ ପାଇଁ ପ୍ରଶଂସକମାନେ ଆଶା ରଖିଛନ୍ତି।